ଜୁନ୍ 12ରୁ କଟକ ବାରବାଟୀରେ ଆରମ୍ଭ ହେବ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ସିରିଜ୍ ଦ୍ୱିତୀୟ ଟି ଟ୍ବେଣ୍ଟି ମ୍ୟାଚ୍। ମ୍ୟାଚ୍ ପାଇଁ ଆଜିଠାରୁ ଓସିଏ ଅନୁବନ୍ଧିତ ଜିଲ୍ଲା, ସ୍କୁଲ, କଲେଜ ଓ କ୍ଲବଗୁଡ଼ିକ ପାଇଁ ଟିକେଟ୍ ବିକ୍ରି ଆରମ୍ଭ କରିଛି। 2 ଦିନ ଧରି ଓସିଏ କନଫରେନ୍ସ ହଲ୍ରେ ଏହି ଟିକେଟ୍ ବିକ୍ରି କରାଯିବ। ଅନ୍ୟପଟେ କାଉଣ୍ଟରରେ ଆସନ୍ତା 9 ତାରିଖରୁ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ହେବ।
କିଣିଥିଲେ କାଲି, 5ଟି ସଚିବ ବି କାଲି କିଣିଥିଲେ। ଆଜି ମୁଁ ଏଠି କଟକରେ ଆଜି ଏ ଟିକେଟ୍ କିଣିବା ପରେ ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି, ଯେଉଁମାନେ ଟିକେଟ୍ରୁ ବଞ୍ଚିତ ହେବେ, ଏତେ ବଡ଼ ଷ୍ଟାଡ଼ିୟମ୍ ଆମର ନାହିଁ। ଆମେ 44,000 ସିଟ୍ ଆରେଞ୍ଜମେଣ୍ଟ ବଢ଼ି ବଢ଼ି 44,000 ହେଇଛି। ଆଗାମୀ ଦିନରେ ଆହୁରି 20,000 ବଢ଼ିବା ପାଇଁ ଗୋଟେ ପ୍ରୟାସ ଜାରି ରହିଛି, 20ରୁ 30,000 ବଢ଼ିବା ପାଇଁ ପ୍ରୟାସ ଜାରି ଅଛି। ଯେଉଁମାନେ ଟିକେଟ୍ରୁ ମୋ ଯୁବ ଭାଇମାନଙ୍କୁ, ମୋ ସମସ୍ତ ଭାଇମାନଙ୍କୁ ବିନମ୍ର ନିବେଦନ ଆଉ ମୁଁ ତାଙ୍କୁ ଅନୁରୋଧ କରିବି, ଯେଉଁମାନେ ଟିକେଟ୍ରୁ ବଞ୍ଚିତ ହେଲେ ବାହାରେ ଏଲ୍ଇଡି ବ୍ୟବସ୍ଥା ବି ଅଛି, ଆମେ ଦେଖାଇ ପାରିବା, ନିଜ ଅଞ୍ଚଳରେ ବି ଦେଖିପାରିବା।
ସେପଟେ ଇଂଲଣ୍ଡରୁ ଆସିଥିବା ଫୁଲ୍ ଗ୍ରାଉଣ୍ଡ କଭରକୁ ଆଜି ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯିବ। ଏଥିପାଇଁ ବେଙ୍ଗଲ କ୍ରିକେଟ ଆସୋସିଏସନର ମୁଖ୍ୟ କ୍ରିକେଟର ଓ ତାଙ୍କ ଟିମ୍ କଟକ ଆସି ଓସିଏ ଗ୍ରାଉଣ୍ଡ ଷ୍ଟାଫ୍କୁ ଏ ସମ୍ପର୍କରେ ସହଯୋଗ କରିବେ। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।